ଜନ ଆଶ୍ରା କଲି ତୋତେ, ମୋର ମନ ବାଞ୍ଛା ମାଗ ତୁ ଯେ ସିଦ୍ଧ କର, ଏ ଘର ସଂସାରରୁ ମାଗ ବାରେକ ଉଦ୍ଧାର। ମୁଇଁ ପଚାରୁଛି ମାଗ କହିଦେବୁ ମୋତେ, ତୋହର ଆଗରେ ମୁଁ ଯେ କରିବି ବିକ୍ଷତେ। ବୁଧେଇ କହନ୍ତି ପୁଣି ବିମଳାକୁ ଚାହିଁ, ଓଷାର ଯେତକ ବିଧି କୁହ ମହାମାଇ। ବିମଳା କହନ୍ତି ଏବେ ଶୁଣ ଗୋ ବୁଧେଇ ଯେ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଭ୍ଲଗ୍ ବର୍ତ୍ତମାନ ଆରମ୍ଭ ହେଉଛି, 4ଟା ବେଳ ସମୟ ଆସିକି ହେଲାଣି। ତ ଆଜି ହେଉଛି ବୁଦ୍ଧିମାମନ ଓଷା। ତ ଘରେ ସବୁ ବର୍ତ୍ତମାନ ଚାଲିଛି, ଓଷାରେ ଲାଗିଥିଲେ। ଏବେ ସବୁ ଆସିକି ଏଠି ବସିକି ଏବେ ଟିକେ ଫ୍ରି ହେଉଛନ୍ତି 4ଟା ବେଳ ସମୟ। ଆଉ ମୁଁ ନଥିଲି, ବର୍ତ୍ତମାନ କାମକୁ ପଳେଇଥିଲି, ଆସିକି ସାଥି ସାଥି ବ୍ଲଗ୍ ସୁଟ୍ ହେଉଛି ଦେଖନ୍ତୁ। ଆଉ ଘରେ ସବୁ ସଜା ସଜି ରେଡ଼ି ହେଇଯାଇଛି। ଆଉ ଏଠି ୟାକୁ ଧରିକି ବୋଉ କେମିତି ହେଉଛି ଦେଖନ୍ତୁ। ତ ଭିଡ଼ିଓକୁ ଲାଇକ୍ କର, କହିଦେଲ କହିଦେଲ। ତ ଭିଡ଼ିଓକୁ ସମସ୍ତେ ଲାଇକ୍ କରିଦିଅ। ତ ବର୍ତ୍ତମାନ ଯିବା ଘର ଭିତରକୁ, ଠାକୁର କେମିତି କ'ଣ ସଜା ସଜି ହେଇଛନ୍ତି ଦେଖିବା। ତ ମା ଆଜି ଓଷା କରୁଛି କି ନାହିଁ ଦେଖିବା, ପଚାରିବା। ଆଜି ଓଷା କରୁଛୁ?
ଓଷା କରିଛି।
ଏଁ?
ହଁ, ଓଷା କରିଛି।
କ'ଣ କ'ଣ ଖାଇଛୁ?
କ'ଣ କରିବି, ରୁଟି ପରଟା କରିକି ଖାଇଛି ଆଉ।
ତ ବର୍ତ୍ତମାନ 5ଟା ଆସିକି ଟାଇମ୍ ହେବ। ଘରେ ଆଜି ହେଇଥିଲା ଯେହେତୁ ଓଷା, ଇଏ ହେଇଥିଲା କ'ଣ ନା ପୁରୀ। ବର୍ତ୍ତମାନ ପୁରୀ ଖିଆ ଚାଲିଛି ବାଇରେ ବସିକି ଦେଖନ୍ତୁ। ପାଣି ବୋତଲ ଅଛି ଏଠି ଗିନାରେ, ଚେୟାର ଉପରେ ବସିକି ମୁଁ ବାରି ଉପରେ, ବାରି ଭିତରେ, ବାରି ପଟେ ବର୍ତ୍ତମାନ ଖାଉଛି। ଆଉ ଗୁଡୁ ଦେଖନ୍ତୁ ଉଣ୍ଡି ଦେଇକି ପଳେଇଲା। ଆଉ ଏଠି ମା ବୋଉ ବସିକି ତାଙ୍କର ସେ ସେଠି ଖାଉଛନ୍ତି। ମୁଁ ଟିକେ ଚେୟାରରେ ବସିଛି। ଆଉ ଟିକେ ଜାଣିଥିବ ମୁଁ ଦିଲଦାରିଆ ଲୋକ। ତ ସେମାନେ ସବୁ ବସିଛନ୍ତି କୁହ ବାରଙ୍ଗରେ, ଆଉ ମୁଁ ଟିକେ ବେଶୀ ବାବୁ, ତ ମୁଁ ଟିକେ ବସିଛି ଚେୟାରରେ। ଆଉ ଏଠି ସବୁ ଧୁଆ ଧୁଇ ଚାଲିଛି। ତାପରେ ୟାକୁ ସଇଲେ ଆସିବ ଏଇନା ଚାହା। ଚାହା ଟିକେ ପକେଇ ଦେଇକି ପାଗଟା ମାନେ ଅଲଗା ପ୍ରକାର ପୁରା ପାଗ ଦେଇଛି, ମେଘୁଆ ପାଗ। ମେଘ ଏଇପଟୁ ଉଠେଇକି ଆସୁଛି, ଘଡ଼ଘଡ଼ି ବି ଟିକେ ଟିକେ ମାରୁଛି। ତ ମେଘ ହେଉଛି ନାହିଁ, ବର୍ଷା ହେଉଛି ନାହିଁ, ଥୟ ନାହିଁ। ଆଉ ଦେଖାଯାଉ କ'ଣ ହେଉଛି। ସମସ୍ତେ ବର୍ତ୍ତମାନ ବାରିପଟେ ଏ ଯେଉଁ ଗରମକୁ, ଆଜି ଯେଉଁ ଗରମ ହେଇଛି ଦିନ ସାରା, ସେଥିପାଇଁ ସମସ୍ତେ ଆସିକି ବାରିପଟେ। ନା କ'ଣ ଦିଅ? ଖାଇଲ ଖାଇଲ? ହୁଁ, ପାଣି ପିଆ ହେଉଛି। ଗୁଡୁ ବର୍ତ୍ତମାନ ତାର ଆଗତୁରିଆ ଶେଷ ହେଇଗଲାଣି, ସିଏ ବର୍ତ୍ତମାନ ପାଣି ପିଆରେ ଲାଗିଛି। ଆଉ ମୋର ଏଇ ଗୋଟାକ ଯାଉନି, ଯେହେତୁ ଖାଇଦେ। ମୁଁ ୟା ପୂର୍ବରୁ ଆହୁରି 5ଟା ଖଣ୍ଡେ ଖାଇସାରିଲି, ତ ଏଇଟା ଲାଷ୍ଟ ଥିଲା। ଆଉ
ଖାଇଦେଲ ନା କାହାକୁ ଦେଇଦେଲ?
ବଢ଼ିଆ ଲାଗୁଛି କିନ୍ତୁ।
ଆଉ କରିବା କି?
ମୁଁ ଗୋଟା ଯାକ ପୁରେଇ ଦିଏ, ହଁ, ଗୋଟା ଯାକ। ତ ତା ପାଟିରେ ପୁରେଇ ଯାଇଛି, ଆଉ କିଛି କହିପାରୁନି ଖାଇସାରି।
ଟାଣ ହେଇଛି।
ତ ସାଙ୍ଗମାନେ, ଏବେ ଯାଇଥିଲି ଛକ ଆଡ଼େ, ଆସିକି ଏବେ ଘରେ ସନ୍ଧ୍ୟାବେଳ ହେଇଯାଇଛି ପୁରା। ଆଉ ଯେହେତୁ ଆଜି ଓଷା, ତ ଘରେ ଆଜି କ'ଣ ସବୁ ହେଉଛି ଚାଲନ୍ତୁ ଦେଖିବା। ଏଠି ବର୍ତ୍ତମାନ ଦେଖନ୍ତୁ ବୋଉ କରୁଛି ଡାଲି। ଯେହେତୁ ଟିକେ ଅନ୍ଧାରିଆ ଆଉଛି, ଟିକେ ଭଲ ଦେଖାଯାଉନି।
ମଟର ଆଳୁ ତରକାରୀ।
ମଟର ଆଳୁ ତରକାରୀ ଆଜି ହେଉଛି, ପୁରା ସାଧା ଓଷା ନା, ଆଜି ପୁରା ସାଧା। ଆଉ ତ ବର୍ତ୍ତମାନ ଘରକୁ ଯିବା ଦେଖିବା। ତ ଦିଅଁ କେମିତି ଭାବରେ ସଜିଆ ହେଇଛନ୍ତି ଦେଖାଉଛି। ତ ବର୍ତ୍ତମାନ ଦେଖନ୍ତୁ ଦିଅଙ୍କ କାମ ପୁରା ରେଡ଼ି ହେଇଯାଇଛି। ଦିଅଙ୍କ କାମ ପୁରା ରେଡ଼ି, ଖାଲି ଓଷା ଏଇନା ପୂଜା ହବ। ଓଷା ପୂଜିଲେ ତ ଦେଖିବା ଓଷା କେମିତି କ'ଣ ପୂଜା ହଉଛି। ଆଉ ନାଇଁ କି ଝିଅ? ହୁଁ?
ଆଉ ତମେ?
ତ ଓଷା ଏଇନା ପୂଜିବେ ଆସିକି, ଯେହେତୁ ବୋଉ ଆଉ ବୋଉ ବୋଧେ ବହି ପଢ଼ିବ ନା କ'ଣ, ତ ଦେଖିବା କିଏ କ'ଣ ବହି ପଢ଼ୁଛି ଆଉ କେମିତି ଓଷା ପୂଜା ହେଉଛି। ଚାଲନ୍ତୁ ଟାଇମଟାକୁ ଅପେକ୍ଷା କରିବା ଆଉ ଦେଖିବା। ଆଉ ତ ଆସିଗଲୁ ବର୍ତ୍ତମାନ ଓଷା ପୂଜିବାକୁ। ଏଠି ସବୁ ରେଡ଼ି ହେଇକି ଥୁଆ ହେଇଛି, ତ ଏଇନା ଓଷା ପୂଜା ହବ।
ବହି ଥୁଆ ହେଇଛି।
ହୁଁ, କିଏ କହିଦେଲ?
ବହି ଟିକେ ଥୁଆ ହେଇଛି। ଆଉ ମା ଏଇନା ଓଷା ପୂଜି। ଓଷା ପୂଜିଲେ।
ମା ଓଷା ପୂଜିଲେ ତମେ କ'ଣ କରିବ?
ଓଷା ପୂଜିଲେ ମୁଁ ଦେଖିବି।
ହୁଁ, କଣ ଏ ଦୋଳିରେ ଝୁଲିକି ଦେଖିବ?
ନା।
ହୁଁ।
ତଳେ।
କ'ଣ ତ ଇଆଡ଼େ ନଡ଼ିଆ ଦେଖନ୍ତୁ, ନଡ଼ିଆ। ତ ମୁଁ ଯାଇଥିଲି ଛକକୁ, ନଡ଼ିଆ ଆସିଛି। ବର୍ତ୍ତମାନ ପ୍ରଥମ ପାଳି ଆଜି ହେଉଛି, ତ ନଡ଼ିଆ ଏଇନା ଥୁଆ ହବ। କୋଉ ଭଳି ଭାବରେ ନଡ଼ିଆ ହେଇଛି।
ନେଇ ଆଉ ଥରେ ନଡ଼ିଆଟା ମାନେ କୋଉ ଭଳି ଭାବରେ ହେଇଛି ଦେଖନ୍ତୁ। ତ ବର୍ତ୍ତମାନ ଇଏ ହେଉଛି ଦୁଆର, ଆଉ ଦୁଆରେ ବର୍ତ୍ତମାନ ମା ଶୋଇଛି ଦେଖନ୍ତୁ। ମଶାବତୀ ଏଠି ଲଗେଇ ଦେଇକି ତାର ସେ ଏଠି ପଡ଼ିଛି। ଆଉ ପାଖୁଆ
ବୁଢୀ ଲୋକ ତ ହେଲାଣି, ଆଉ କଣ କରିବି ଯେ?
ପାଖୁଆ ପାଟିକି ଦେଖେଇ ଦଉଛି।
ବୁଢୀ ଲୋକ ତ ହେଲାଣି, ଆଉ କଣ କରିବି?
ପାଖୁଆ ପାଟିକି ଦେଖେଇକି ବର୍ତ୍ତମାନ ଦୁଆରେ ଶୋଇଛି। ଦୁଆରେ କାହିଁ ଶୋଇଛୁ ଯେ?
ପବନ ହଉଛି।
ଦିଅଁ ବସିଛନ୍ତି ବୋଲି ଆଜି ଘରେ ଶୋଉନାହାନ୍ତି କେହି, ନହେଲେ ଆମ ମାର ହେଉଛି ଦାଣ୍ଡ ଘର ପୁରା ଖଟି। ଏଠି ସବୁ ପ୍ରସ୍ତୁତି ବର୍ତ୍ତମାନ ଚାଲିଲା, ଠାକୁର ପୂଜା ହବ, ପ୍ରସ୍ତୁତି ସବୁ ଚାଲିଲା। ଆଉ କ'ଣ
ନିଆଁରେ ଝୁଣା ଦିଆ।
ଆଉ ଠାକୁରଙ୍କର ଦେଖିଦିଅନ୍ତୁ ଟିକେ ରୂପ କିଛି ଏଇଭଳି ଟାଇପର ସଜିଆ ହେଇଛି ଠାକୁରଙ୍କୁ।
ଦୟାମୟ ବିଶ୍ୱ ବିହାରୀ,
ଦୟାମୟ ଗୁଆରୀ,
ପବନ ଗିରି ଆକାଶ,
ତମ ନିରାଶ ଉଠାରେ ପ୍ରକାଶ,
ଶୁଭ ବୁଦ୍ଧି ପରା ଶିଖାଅ,
ତମେ ଭଲ ପାଠ ଦେଖା ଦେଖା।
No, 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 no.
କାମକୁ କରାଅ ସରସ।
ମାର ପୁରା ମନ ଅଛି।
ନିରାଶକୁ ଉଠା ପ୍ରକାଶ।
ବର୍ତ୍ତମାନ ଆଇ ନାତୁଣୀଙ୍କର ଚାଲିଛି ଆମର ଏଠେଇ ଆହେ ଦୟାମୟ ବିଶ୍ୱ ବିହାରୀ। ଆମ ମା ତାକୁ ପଢଉଛି ବର୍ତ୍ତମାନ ଝିଅକୁ, ଆଉ ଏଠି ଦୋଳିରେ ଝୁଲି ଝୁଲିକା ଝିଅ ପଢୁଛି। ଆଁ ଆଇଲା?
ହଁ।
ହଁ, ହଉ।
ମା, ଏଥର ମୁଁ କହିବି। ଆହେ ଦୟାମୟ ବିଶ୍ୱ ବିହାରୀ ଜ୍ଞାନ।
ତ ଏଠି ସବୁ ଭୋଗରାଗ ଆସିକି ବର୍ତ୍ତମାନ ଥୁଆ ହେଇଗଲା, ଦେଖିପାରୁଥିବେ ଚୁଡ଼ା ଆସା ଆଉ ଏଠି ଖଇ ଭୋଗ, ନଡ଼ିଆ ଏମିତି ସବୁ ଥୁଆ ହେଇଛି। ଆଉ ବର୍ତ୍ତମାନ ଲାଗି ପଡ଼ିଛନ୍ତି ଶାଶୁ ବୋହୂ ଝିଅଙ୍କ କାମରେ। ଆଉ ଏଠି ଇଏ ସବୁ ଯୋଗାଡ଼ରେ ଅଛନ୍ତି ବର୍ତ୍ତମାନ, ଯାହା କୁହାହେଉଛି ସେ ଆଣିକି ସବୁ ଦେଉଛନ୍ତି। ଆଉ ଆମେ ଝିଅ, ମୁଁ, ମା ଏପଟେ ସାଇଡ଼୍ ହେଇକି ବସି ପଡ଼ିଛୁ ତ ଦେଖିବା ପାଇଁ। ମା ଏପଟେ ବସିଛି ଏଇଠି, ଏଠି ମା ସବୁ ବତେଇ ଦେଉଛି। ଆଉ ତାପରେ ଏଠି ଝିଅ ବସିଛି ମୋ ପାଖରେ, ଆଉ ଏପଟେ ସବୁ ପୂଜାପୂଜି ଚାଲିଛି। ଆଉ ତାଙ୍କର ସେ ଶାଶୁ ବୋହୂ ମାର ହୁଳହୁଳିଟା ଟିକେ ପକେଇବା, ଦେଖନ୍ତୁ ହୁଳହୁଳି କେମିତି ପକେଉଛି ବର୍ତ୍ତମାନ। ମା ହୁଳହୁଳି ପକେଇବ, ଦେଖିବା ଟିକେ ପକେଇ। ଜିଭଟାକୁ ସାପ ଭଳିଆ ଖାଲି ନାଉଡ଼। ବର୍ତ୍ତମାନ ଝୁଣା ଦିଆ ହେଇଗଲା, ଆଉ ଏବେ ସେପଟେ ଭୋଗ ପ୍ରସ୍ତୁତି ହଉଛି। ଆଉ ଭାଇନା ଏପଟେ ରେଡି ଅଛନ୍ତି। ଝିଅକୁ ବେଶୀ ହସ ଲାଗୁଛି ଆମର। ଧୂପକାଠି ବି ରେଡି ହେଇଯାଇଛି, ଆଉ ସବୁ କିଛି ନଡ଼ିଆ ବି ଏଠି ବସିଗଲା। ଆଉ ଏଠି ଝୁଣା ତ ଦିଆ ହେଇଯାଇଛି, ଏଇନା ବହି ପଢ଼ା ହବ। ଆଉ ବହି ପଢ଼ା ମୁହୂର୍ତ୍ତକୁ ଅପେକ୍ଷା ରହିଲା ଆମର। ଆଉ ଏଇଟା କ'ଣ?
ଚିନି।
ହେଁ?
ଚିନି।
ତ ବର୍ତ୍ତମାନ ସାଙ୍ଗମାନେ ବହି ପଢ଼ା ଆରମ୍ଭ ହବ। ଆଉ ଏଠି ସବୁ ପ୍ରସ୍ତୁତି ସବୁ ରେଡି ହେଇଗଲା।
ଜୟ ତୁ ବିମଳା ମାଗ, ଜୟ ତୁ ତାରିଣୀ, ମହିଷାସୁର ମର୍ଦିନୀ ମାଗ ଠାକୁରାଣୀ।
ବୋଉ ବର୍ତ୍ତମାନ ବହି ବର୍ତ୍ତମାନ ପଢା ଚାଲିଲା।
ଜୟ ତୁ ବିମଳା ମାଗ, ଦୟା କର ମତେ, ମୁହିଁ ଅରକ୍ଷିତ ଜନ ଆଶ୍ରା କଲି ତୋତେ। ମୋର ମନ ବାଞ୍ଛା ମାଗ ତୁ ଯେ ସିଦ୍ଧ କର, ଏ ଘର ସଂସାର ମାଗ ବାରେକ ଉଦ୍ଧାର।
ମୁଇଁ ପଚାରୁଛି ମାଗ କହିଦେବୁ ମୋତେ, ତୋହର ଆଗରେ ମୁଁ ଯେ କରିବି ବିଖ୍ୟାତେ। ବୁଧେଇ କହନ୍ତି ପୁଣି ବିମଳାକୁ ଚାହିଁ, ଓଷାର ଯେତକ ବିଧି କୁହ ମହାମାଇ। ବିମଳା କହନ୍ତି ଏବେ ଶୁଣ ଗୋ ବୁଧେଇ, ଯେ ଯାହା ମନସେ ତାହା ଅବଶେଷ ପାଇ। ବିମଳାଇ କହନ୍ତି ଯେ ବୁଧେଇକି ଚାହିଁ, ଏଇ ଓଷା କଲେ ଯେ ବହୁତ ଫଳ ପାଇ। ଏ ଓଷାର ଉପବାସ ଯେଉଁ ସେ କରିବ, ଅପୁତ୍ରିକ ହୋଇଥିଲେ ପୁତ୍ର ସେ ପାଇବ। ଯେବେ କୃପର ଦିନଛି ମଡ଼ଚି ହୋଇବ, ଏ ଓଷା ଗୋଟିକୁ କଲେ ଭଲ ସେ ହୋଇବ। ଏ ଓଷାର କଥା ଯେବେ ଶୁଣିବ ଶ୍ରବଣେ। ବୁଧେଇ ଏମତ କହିଣ ତୁ ନିଜେ ହୋଇଲେ। ବିମଳାଇ କହୁଛନ୍ତି ଶୁଣ ଗୋ ବୋଇଲେ, ସୁଜନ ଜନେ ମୋହର ନ ଧରିବ ଦୋଷ, ତୁମେମାନେ ମୋର ଯେ କରିବ ଉପାସ। ଏକଥା ଶୁଣିବ ଯେହୁ କରିବ ଟିଟାଇ, ବୁଦ୍ଧି ବାମନ ତାହାଙ୍କ ପାଶକୁ ନ ଯାଇ। କହନ୍ତି କାମିନୀ ମାନେ ବିମଳାଙ୍କୁ ଚାହିଁ, ଏ ଘୋର ସଙ୍କଟୁ ମୋତେ ରଖ ମହାମାଇ। ତୋର ଉପାସ ବିଧି ଆମ୍ଭେମାନେ କରି, ମନବାଞ୍ଛା ସମ୍ପୂର୍ଣ୍ଣ ଯେ କରିବୁ ଆମ୍ଭରି। ଏମନ୍ତ ବଳେ ଯେ କଳ୍ପନା ମନେ କଲେ, ବିମଳାଙ୍କୁ ମନରେ ସୁମରିଣ ବସିଲେ। ହୁଳହୁଳି ଦେଇଣ ଯେ ସକଳ ତରୁଣୀ, ଦେହର ଯେତକ କଷ୍ଟ ଜଣାଇଲେ ପୁଣି। ଶୁଣ ସୁଜ୍ଞଜନ ମାନେ ଏଥିର ଚରିତ, ବୁଦ୍ଧି ବାମନ ମହିମା ଅଟଇ।
ତ ସାଙ୍ଗମାନେ, ବର୍ତ୍ତମାନ ତ ଓଷା ପୂଜାପୂଜି ଚାଲିଛି ଆଉ ଟାଇମ୍ ବି ଲାଗିବ। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ଆଉ ଲମ୍ବା କରିବାକୁ ମୁଁ ଚାହୁଁନି। ତ ଆପଣମାନେ ତ ଦେଖିଲେ ଘରେ କେମିତି କ'ଣ ସବୁ ଓଷା ପୂଜାପୂଜି ଚାଲିଛି। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ ଆପଣମାନଙ୍କୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି ଏମିତି ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହେବ ସମସ୍ତଙ୍କ ସହ। ସେତିକି ପର୍ଯ୍ୟନ୍ତ ଯାଏଁ ରହୁଛି। ସମସ୍ତଙ୍କୁ ଲଭ୍ you all, Jay Jagannath, Tata. Tata କରିଦିଅ ଟିକେ ବୁଢ଼ୀ, ଟାଟା କରିଦିଅ। ବୋଉକୁ ବର୍ତ୍ତମାନ ଅଧା ପୁରାଣ ପଢ଼ାରୁ ରଖିଛି।
Like
ତ ଆଉ ଏପଟେ ରହିଲା ଝିଅ ମା, ଟିକେ ଟାଟା କରିଦିଅ। ହଁ, ତ ବର୍ତ୍ତମାନ ଚାଲ, ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆଉ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ନେକ୍ସଟ ଭିଡ଼ିଓ ବି କରିବାକୁ ଚେଷ୍ଟା କରିବି। ତ ସେଥି ପର୍ଯ୍ୟନ୍ତ ଯାଏଁ ରହୁଛି, ସମସ୍ତଙ୍କୁ ଟାଟା।